ଗୁରୁ ବ୍ରହ୍ମ ଅଲେଖ ଶରଣ, ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମହିମା ଧର୍ମର ପ୍ରବକ୍ତା। ଆଜିର ପ୍ରସଙ୍ଗ ଭୀମ ଭୋଇଙ୍କ ଦ୍ୱାରା ରଚିତ ତୁଷ୍ଟି ଚିନ୍ତାମଣିର ଚତୁର୍ଥ ବୋଲି। ଏଇ ଚତୁର୍ଥ ବୋଲିରେ ଭକ୍ତ କବି, ସନ୍ଥ କବି, ଅନ୍ଧ କବି, କନ୍ଧ କବି ଭୀମ ଭୋଇ ତାଙ୍କର ଅନୁତାପ କରିଛନ୍ତି। ଇଏ ଅନୁତାପ କରି ପ୍ରଭୁ ସେଇ ଅଲେଖ ପରମ ବ୍ରହ୍ମଙ୍କ ନିକଟରେ ଜଣାଇଛନ୍ତି ତାଙ୍କର ଦୁଃଖ। ତେଣୁ କରିବାକୁ ଅନ୍ତ ନୁହଁ ସାମର୍ଥ, ମୃତ୍ୟୁ କଳେବର ନ ବୁଝିବି ଖଣ୍ଡ କଲି ମୁଁ ଦଣ୍ଡ, ଛାର କୀଟ ଜୀବ ହୋଇ। ତେଣୁ ଏ ମରଣଶୀଳ ଶରୀର ଧରି ଅନନ୍ତକୁ ଭେଦ କରିବାର ସାମର୍ଥ୍ୟ ମୋର ନାହିଁ। ମୁଁ ଛାର କୀଟ ବୋଲି ନ ବୁଝି ଉଦଣ୍ଡରେ ଆପଣଙ୍କର ଭର୍ତ୍ସନା କରିଛି। କବି ସେଥି ସକାଶେ ଅନୁତାପ କରିଛନ୍ତି, ମୋ ଠାରୁ ଅଧିକ ପାପୀଜନ ଓ ମୂର୍ଖ କେହି ତିନି ବ୍ରହ୍ମାଣ୍ଡ ଭୁବନରେ ନଥିବେ। ମୁଁ ଗର୍ବ କରି ପାପ ଚିତ୍ତରେ ଶ୍ରୀଛାମୁଙ୍କର ଏ ନିର୍ବୋଧ ପାଟିରେ ନିନ୍ଦା କରିଛି। ମୁଁ ମୂଢ଼ ଚଣ୍ଡାଳ ବ୍ୟଥା ପାଇଁ ମାନସିକ ଗର୍ବ କରିଛି। ତୁମର ରୂପରେଖ ନାହିଁ, ମାତ୍ର ଜ୍ୟୋତି ରୂପରେ ଦେଦୀପ୍ୟମାନ ହୋଇ ରହିଛ। ଆଉ ମନେ ପାଇ ବ୍ୟଥା ହେଲି ଗରବିତା, ମୁଁ ବଡ଼ ମୂଢ଼ ଚଣ୍ଡାଳ। ରୂପରେଖ ନାହିଁ, ପ୍ରକାଶ ହୋଇଛି ଜ୍ୟୋତି ରୂପେ ଢଳ ଢଳ। ଆଉ ରୂପରେଖ ନାହିଁ, ପ୍ରକାଶ ହୋଇଛି ଜ୍ୟୋତି ରୂପେ ଢଳ ଢଳ, ଜ୍ୟୋତି ରୂପେ ଢଳ ଢଳ। ତୁମର ରୂପରେଖ ନାହିଁ, ମାତ୍ର ଜ୍ୟୋତି ରୂପରେ ଦେଦୀପ୍ୟମାନ ହୋଇ ରହିଛି। ମୋର କର୍ମରେ ବିଧାତା ପୂର୍ବେ ଅର୍ଜିଥିଲା ପାପ ଲେଖି ଦେଇଛନ୍ତି। ଚିର ଅନ୍ତକାଳ ପର୍ଯ୍ୟନ୍ତ ସେହି କଳଙ୍କ ରହିଥିବ। କୃପା ନେତ୍ରରେ ଥରେ ଦେଖ। ବହି ଦିବାନିଶି ନାଇଁ ରବି ଶଶି, ନାମ ବ୍ରହ୍ମ ନୀର ନଈ। କଲେ ଅଣହେଳା ବୁଡ଼ି ଜଟି ବେଳା, ବୁଝ ସାବଧାନ ହୋଇ, ବୁଝ ସାବଧାନ ହୋଇ। ତେଣୁ ଦିବାନିଶି ରୂପୀ ବ୍ରହ୍ମ ନଦୀର ସ୍ରୋତ ସୂର୍ଯ୍ୟ ଚନ୍ଦ୍ର ବୁହେଇ ନେଉଛନ୍ତି। ଅଣହେଳା କଲେ ହେଳା ଅବଶ୍ୟ ବୁଡ଼ିଯିବ। ଘୋର ସନ୍ତାପରେ ତନୁ ମନ ପାରି ହୋଇ ମୁଁ ଉଠି ପାରୁନାହିଁ। ଲେଶ ମାତ୍ର ଦୟାକରି ଆଶ୍ରୟ ନାବ ଦେଇ ଉଦ୍ଧରି କୂଳରେ ଲଗାଅ। ମୁଁ ବିକଳ ହେଉନାହିଁ, ଯାହା ବୁଦ୍ଧି କରିଛି ତାହା ଅସଫଳ ହେବି ନାହିଁ। ମୋର କାମନା କଳ୍ପନା ବୁଝି ଦୟାକରି ମନବାଞ୍ଛା ସିଦ୍ଧ କର। ସତରେ ଯେପରି କବି ଆପଣାର ଓ ପ୍ରଭୁଙ୍କର ଇଚ୍ଛାକୁ ଅଭିନ୍ନତାରେ ଗ୍ରହଣ କରିଛନ୍ତି, ତେଣୁ ଅବଶ୍ୟ ସିଦ୍ଧ ହେବ ବୋଲି କହିଛନ୍ତି। ନୁହେଁ ତ ବିଫଳ ସମ୍ଭବ ସୁଫଳ, ଯାହା ପାଞ୍ଚି ଅଛି ବୁଦ୍ଧି। କାମନା କଳ୍ପନା ବୁଝ ତ ଆପଣା, ମନ ବାଞ୍ଛା କର ସିଦ୍ଧି। ଆଉ ଅନୁଭବେ ଖୋଜି ଅନ୍ତର୍ଗତେ ଜି ପଞ୍ଚତତ୍ଵ ମନେ ଭାଳି, ଏକାମ ଲେଖ ଫେଡ଼ିବେ ମୋ ଦୁଃଖ, ଛାମୁରେ ଗୋଚର ଗଲି। ଅନୁଭବରେ ଖୋଜି ଅନ୍ତର୍ମନରେ ପଞ୍ଚତତ୍ଵର ଚିନ୍ତା କରି ଜାଣିଛି ଯେ ଏକା ମୋର ଅଲେଖ ମୋର ଦୁଃଖ ମୋଚନ କରିବେ। ତେଣୁ ତାଙ୍କୁ ଜଣାଇଲି। ସଂସାର ବିଷୟ ଅବସ୍ଥା କଥା କେତେ ବଖାଣିବି। ପ୍ରଭୁ, ତୁମେ ତ ସାକ୍ଷୀ ପରି ସବୁ ଘଟରେ ବିଦ୍ୟମାନ ହୋଇ ରହିଛ। ଆପଣଙ୍କୁ କି କାରଣ କି ବାରଣ କରିବି? ନିଷ୍କାମ ଭକ୍ତି ତ ସବୁ ଫଳର ମୂଳ। ମୁଁ ଯାହା ତୁମର ପାଦ ତଳେ ଖଟି ରହିଛି, ମୁଁ ତାହା ଚିହ୍ନଇ ନାହିଁ ବୋଲି ଛଳ କରି ମୋତେ ଭଣ୍ଡୁଛ କି? ତୁମେ ତ ତୁମର ଜ୍ଞାନ ନେତ୍ରରେ ସବୁକିଛି ଦେଖିପାରୁଛ। ମୁଁ କେଉଁ ଜପ ତପ କରିବି? କିପରି ଭାବରେ ତୁମର ଭୃତ୍ୟ ହେବି? ପ୍ରଭୁଙ୍କର ପାଦ ତଳେ ତ କୋଟି କୋଟି ତୀର୍ଥବ୍ରତ ଖଟି ରହିଛନ୍ତି। ହେ ପ୍ରଭୁ, ମୁଁ ଧନ କାଉଁ ପାଇବି ଯେ ଦାନ ଦେବି ବା ଧର୍ମକର୍ମ କରିପାରିବି? ପ୍ରଭୁ, ତୁମ ଭିତରେ ସିନା ଦାତାପଣ ଭରି ରହିଛି ଯେ ସମସ୍ତଙ୍କୁ ଦାନ କରୁଛ। ମୋର ଏ ଅନ୍ତର୍ଦୃଷ୍ଟି କାହିଁ ଯେ ମୁଁ ଏକାକ୍ଷର ବ୍ରହ୍ମର ଭେଦ କରିପାରିବି? ପ୍ରଭୁଙ୍କର ଆସ୍ଥାନର ପାହାଚ ପରି ଅଷ୍ଟାଦଶ ସିଦ୍ଧି ତାକୁ ଅତିକ୍ରମ କରିବା କିପରି ମୋ ଦ୍ୱାରା ସମ୍ଭବ ହେବ? ତେଣୁ ଜଣେ ସାଧକ ସାଧନା ତପସ୍ୟାରେ ଅଷ୍ଟାଦଶ ସିଦ୍ଧି ଲାଭ କଲେ ପ୍ରଭୁ ପାରୁଶରେ ପହଞ୍ଚି ପାରିବ। ନର ଶରୀରରେ ଅଣାକାର ରୂପ ବ୍ରହ୍ମର କଳ୍ପନା କରିବା ସମ୍ଭବ ନୁହେଁ।
ଅରୂପ ଅଣାକାର ପ୍ରଭୁଙ୍କର ପାଖରେ ଚାରିପାଦରେ ସତ୍ୟଧର୍ମ ଖଟି ରହିଛନ୍ତି। ଜପତପ ମନ୍ତ୍ରଯନ୍ତ୍ର ବେଦଶାସ୍ତ୍ର ଏମାନେ ସବୁ ସାମାନ୍ୟ ସାଧନା। ଶାଶ୍ୱତ ସତ୍ୟ ଏମାନଙ୍କୁ ବାନ୍ଧି ରଖି ଜୁଚି ବ୍ରହ୍ମ ନାମ ଖଳାରେ ମେରୁଖମ୍ବର ଚାରିପଟେ ବୁଲାଉଛି। ଯେଉଁ ସବୁ କିଛିର ସର୍ଜନା ଜଗତରେ ହୋଇଛି, ସେମାନେ ସମସ୍ତେ ଏକାଠି ଜୁଚି ହୋଇ ଶାଶ୍ୱତ ସତ୍ୟର ଚାରିପଟେ ଘୁରି ବୁଲୁଛନ୍ତି, ଜୁଚି ହୋଇ ଖଳାର ମେରୁଦଣ୍ଡର ଚାରିପଟେ ହଳ ବୁଲିଲା ପରି। ହେ ଆଦିକନ୍ଦ, ଶୂନ୍ୟ ବ୍ରହ୍ମ, ତୁମର ଶ୍ରୀଚରଣରେ ଶରଣ, ଉଦ୍ଧାର କର। ଶରଣାଗତ ଯୋଗୀ ସାଧକ ଭକ୍ତ ଧ୍ୟାନ ତନ୍ମୟତାରେ ଅରୂପ ଅଣାକାରରେ ଉପଲବ୍ଧ ଆଭାମଣ୍ଡଳ ରୂପରେ କରିଥାନ୍ତି। ପ୍ରଭୁ ଅସୀମ ଅନନ୍ତ ରୂପ ବର୍ଣ୍ଣହୀନ ଶୂନ୍ୟ। ଏପରି ରୀତି ବିହାଣ କରିଛ ପ୍ରଭୁ ଯେ ମୁଁ ସଂସାରର ବିଷୟ ଧନ୍ଦାରେ ପଡ଼ି ରହିଛି। ଯେମିତି ମୋର ସାତ ଗୋଟି ଦେହ ଯେଉଁମାନଙ୍କର ଭିନ୍ନ ଭିନ୍ନ କାମ, ତହିଁରେ ଛେଦି ଛନ୍ଦି ହୋଇ ପ୍ରତି ମୁହୂର୍ତ୍ତରେ ଦୁଃଖ ମନରେ ବିମୁଖ ହୋଇ ପଦ ରଚନା କରି ବି ପାରୁନାହିଁ। ଓଙ୍କାର ଏକାକ୍ଷର ବ୍ରହ୍ମପାଦ ଧ୍ୟାୟୀ ନିରନ୍ତର ଆଶା କରି ରହିଛି। ଅଧିକ ବିଷୟ ଚିନ୍ତାରେ ନାମ ଭଜନ ତପସ୍ୟା କରିପାରୁ ନାହିଁ। ତେଣୁ ଜପ ତପ ମନ୍ତ୍ର, ଜପ ତପ ମନ୍ତ୍ର ଯନ୍ତ୍ର ବେଦ ଶାସ୍ତ୍ର ବ୍ୟକତି ଆସୁଛି କ୍ଷରି, ସୁସତ୍ୟ ଦାଉଣି ବୁଲାଉଛି ଜୁଚି ନାମ ବ୍ରହ୍ମ ମୂଳ ବେଡ଼ି। ପ୍ରଭୁ, ଏକାକ୍ଷର ପାଦ ନୁହେଁ ଦୃଢ଼ ବେଦରୁ ଦେଖି ପାରିବି ଭେଦି। ପ୍ରଭୁ ଆସ୍ଥାନେ ପାବଚ୍ଛ ହୋଇଛନ୍ତି ଅଷ୍ଟାଦଶ ଆଦି ସିଦ୍ଧି। ନରଦେହ ଧରି ନୁହେଁ ଅନ୍ତ କରି ଅଣାକାର ବ୍ରହ୍ମ ରୂପ। ପ୍ରଭୁ ଶ୍ରୀଛାମରେ ଖଟି ରହିଛନ୍ତି ଚାରିପାଦେ ସତ୍ୟ ଧର୍ମ। ତେଣୁ ଅଧିକ ବିଷୟ ଚିନ୍ତାରେ ନାମ ଭଜନ ତପସ୍ୟା ବି କରିପାରୁନାହିଁ। ଅନ୍ନ ପାଣି ଦେଇ ସେ ଉଲଟ ବଟବୃକ୍ଷର ରୋପଣ କରିଛି। ଏ ତିନି ବ୍ରହ୍ମାଣ୍ଡ ନବଖଣ୍ଡ ପୃଥିବୀରେ କେଜାଣି ଭେଟ ପାଇବି କି ନାହିଁ, ଆଉ ଭେଟ ପାଇବି କି ନାହିଁ। ତେଣୁ ଗୀତା ଅନୁସାରେ ବ୍ରହ୍ମାଣ୍ଡ ବୃକ୍ଷ ଶାଖା ତଳକୁ ଉର୍ଦ୍ଧ୍ୱମୂଳମଦ ଶାଖା, ବ୍ରହ୍ମାଣ୍ଡ ବୃକ୍ଷ ଶାଖା ତଳକୁ ମୂଳ ପରମ ବ୍ରହ୍ମ ସହିତ ଯୋଡ଼ି ହୋଇ ରହିଛି। ତାହା ଉଲଟ ବଟ ରୂପରେ ପରିକଳ୍ପିତ। ଯେ ସଂସାରରେ ମଜ୍ଜି ରହିଥିବ ସେ ମୂଳ ଅର୍ଥାତ୍ ପ୍ରଭୁଙ୍କୁ ଭେଟି ପାରିବ ନାହିଁ। ଏହା ସିଦ୍ଧ ବ୍ରହ୍ମବାକ୍ୟ ଯେ ସତଭକ୍ତଙ୍କର ଭେକ ଯୁଗ ଯୁଗାନ୍ତରେ ହୋଇ ସତ୍ୟ ହୋଇ ରହିବ। ଭୀମ ରକ୍ଷିତ କହୁଛନ୍ତି, ମୋର ବେନି ନେତ୍ରରୁ ଅଶ୍ରୁ ବହୁଥାଉ, ଚରଣେ ଶରଣ କର ଉଦ୍ଧାରଣ ଠୁଳ ଶୂନ୍ୟ ଆଦି କନ୍ଦ। ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି ଆଦି ଅରୂପା ଗୋବିନ୍ଦ। ଆଉ ଏକାକ୍ଷର ପାଦ ହୃଦୟ ଗୁଣବାଦ ନିରନ୍ତରେ କରି ଆଶା, ଅଧିକ ବିଷୟା ନ ପାରଇ ତାହା ନାମ ଭଜନ ତପସ୍ୟା। ତେଣୁ ପ୍ରଭୁ, ଏହା ସିଦ୍ଧ ବ୍ରହ୍ମବାକ୍ୟ ଯେ ସତବ୍ୟକ୍ତଙ୍କର ଭେକ ଯୁଗ ଯୁଗାନ୍ତରେ ସତ୍ୟ ହୋଇ ରହିବ। ସିଦ୍ଧ ବ୍ରହ୍ମବାକ୍ୟ ଭଗତଙ୍କ ଭେକ ଯୁଗ ଯୁଗାନ୍ତରେ ସତ୍ୟ। ବେନି ନେତ୍ରୁ ନୀର ବହୁ ଅଶ୍ରୁ ମୋର ଭଣେ ଭୀମ ରଖିତ। ମୋର ବେନି ଅଶ୍ରୁରୁ, ବେନି ନେତ୍ରରୁ ଅଶ୍ରୁ ବହୁଥାଉ, ଅଶ୍ରୁ ବହୁଥାଉ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।